ଉପରେ ପୁଣି ଆମେରିକାର ହମଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମେରିକା ଜାହାଜକୁ ଇରାନର ଟାର୍ଗେଟ ପରେ ଜବାବ। ବନ୍ଦର ଆବାସ, କେଶମ ଦ୍ୱୀପରେ ବୋମା ବର୍ଷଣ। ଗତକାଲି କତାର ଏବଂ ସାଉଦି ଆରବର ତୈଳ ଟ୍ୟାଙ୍କରକୁ ଆକ୍ରମଣ କରିଥିଲା ଇରାନ। ବାଲେଶ୍ୱର ଜଳେଶ୍ୱରରେ ସଡ଼କ ଦୁର୍ଘଟଣା। 16 ନମ୍ବର ଏନ୍ଏଚ୍ ବସ୍ତା ନିକଟ କୁଣ୍ଡାପୁରରେ କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। 10 ଗୁରୁତର ହୋଇ ବସ୍ତା ହସ୍ପିଟାଲରେ ଭର୍ତ୍ତି। ଜଗା ଦର୍ଶନ କରି ଫେରୁଥିବା ସମୟରେ ଅଘଟଣ। ବିଧାନସଭା ସମ୍ମୁଖରେ ଦୁର୍ଘଟଣା ଘଟାଇଲା ମଦ୍ୟପ ଡ୍ରାଇଭର। ବ୍ୟାରିକେଡ୍କୁ ଧକ୍କା ଦେଇ ସୁରକ୍ଷା ବଳୟ ଭାଙ୍ଗିଲା। ସୁରକ୍ଷାକର୍ମୀଙ୍କ ସହ ସ୍ପେଶାଲ ଟ୍ରୁପ୍ କମାଣ୍ଡୋଙ୍କ ଛାନଭିନ୍। କାରରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଭଦ୍ରକ ଭଣ୍ଡାରୀ ପୋଖରୀ ନିକଟରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଏବଂ ହେଲ୍ପର। ଯାନ୍ତ୍ରିକ ତ୍ରୁଟିରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀର ଟିମ୍। ଘରକୁ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ି ଗଲା ଜୀବନ। ସୁନ୍ଦରଗଡ଼ କୋଇଡ଼ାରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ପଡ଼ୋଶୀ ଘରୁ ଫେରୁଥିବା ବେଳେ ଆକ୍ରମଣର ଶିକାର। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତନାଘନା। ବନକର୍ମୀଙ୍କୁ ଘେରିଲେ ଗ୍ରାମବାସୀ। ଲଘୁଚାପ ଦୁର୍ବଳ ପରେ ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ଦୁଇ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ଆଲର୍ଟ। ସେପଟେ ହୀରାକୁଦରେ ବଢୁଛି ଜଳସ୍ତର। ପୂର୍ବ ଘୋଷଣା ଅନୁସାରେ ଆସନ୍ତାକାଲି ଖୋଲାଯିବ ଗେଟ୍। ଏବଂ ଫିଫା ବିଶ୍ୱକପ୍ରେ ରୋମାଞ୍ଚ। ରାଉଣ୍ଡ ଅଫ୍ 16ରେ ଆର୍ଜେଣ୍ଟିନାର ଦମଦାର ବିଜୟ। 79 ମିନିଟ୍ରେ ଆର୍ଜେଣ୍ଟିନା ମାରିଲା ପ୍ରଥମ ଗୋଲ। 3-2 ଗୋଲରେ ହାରିଲା ଇଜିପ୍ଟ। ଅନ୍ୟ ଏକ ମ୍ୟାଚ୍ରେ କଲମ୍ବିଆକୁ ହରାଇ କ୍ୱାର୍ଟରରେ ସୁଇଜରଲ୍ୟାଣ୍ଡ।